ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଉଛି ମୋ ମମିର ବର୍ଥଡ଼େ କେକ୍, ଯେଉଁଟାକି ମୋ ସାନ ଭଉଣୀ ଲିନା ନେଇକି ଆସିଛି। ବହୁତ ହି ସୁନ୍ଦର ଦେଖାହେଉଛି, ବହୁତ ହି ୟମି ଦେଖାହେଉଛି। ଆଉ ଉପରେ ବହୁତ ସୁନ୍ଦର ଭାବେ ମମି ଲେଖା ହେଇଛି। Happy birthday to you. Happy birthday to you. Happy birthday to my dear mommy. Happy birthday to you. May God bless you, mommy. May God bless you, mommy. May God bless you.
ଆଇଙ୍କ ପାଇଁ କେକ୍ କାଇଁ? ମାମୁଁ କାଇଁ? ମାମୁଁ କାଇଁ? ଏ ଜିତ୍ ଭାଇ କାଇଁ? ପଳେଇଲା। ଜିତ୍ ଭାଇ ଆସ, ଜିତ୍ ଭାଇ ଆସ। ଏଇଠି, ଏଇଠି। ଇଏ କିଏ? କିଏ? ଏ କିଏ? କିଏ? ଏଇଠି।
ଏଇଠି ପ୍ରାଂଶୁକୁ ଦେଖ। ପ୍ରାଂଶୁ ଏଇଠି ମଉସାଙ୍କ ପାଖରେ କାଖ ହେଇଛି। ସେ ମଉସାଙ୍କ ପାଖକୁ ଆସିଲା ବେଳକୁ ଯାଉନଥିଲା, କାହିଁକିନା ଆପଣ ଦେଖିଥିବେ ବାବା ମାନେ ମୋ ବାପାଙ୍କର ବ୍ଲଗ୍ରେ ସେ ମଉସା ସାଙ୍ଗେ ପଳେଇଥିଲା। ତ ମୁଁ ଆସୁ ଆସୁ ମୁଁ କହିଥିଲି, ଆଜି ବି ମଉସା ସାଙ୍ଗେ ଯିବୁ କି? ସେ ସେଇ ଡରରେ ବୋଧେ ମଉସାଙ୍କ ପାଖକୁ ଯାଉନଥିଲା। କିନ୍ତୁ ଏଇଠି ଟିକେ ଡେକୋରେସନ୍ ଆଉ ଇଏ ସବୁ ଦେଖିଲା ପରେ ମଉସାଙ୍କ ପାଖକୁ ସେ ଗଲା। ଆଉ ଏମାନେ ତ ପଳେଇଲେ ଭିତରକୁ। ଆଉ ଏଇଠି ଭାଇ ଆଉ ଜିତ୍ ଏଇଠି ସବୁ ବସି ଖାଲି କରୁଛନ୍ତି, କାହିଁକିନା ଏ ବହୁତ ଗରମ ଅଛି। ଏବେ ତ ଜଷ୍ଟ ବାହାରିଲା, ମନ୍ଦିରରେ ଭୋଗ ହେଇସାରିଲା। ମାମୁଁ ଫୋନ୍ କଲେ, ପୁଅ ଯାଇକି ନେଇକି ଆସିଲା। ଆଉ ଗରମ ଅଛି, କାଳେ ନଷ୍ଟ ହେଇଯିବ, ସେଥିପାଇଁ ସବୁ ଖାଲି ହେଉଛି। ଏଇଠି ମୋ ମମି ପୁରା ରେଡ଼ି, ବର୍ଥଡ଼େ କୁଇନ୍, କେକ୍ କାଟିବା ପାଇଁ। ଏ ଶାଢ଼ୀଟି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ଏଇଟା ମୋ ପିଇସିଙ୍କ ପୁଅ ଗିଫ୍ଟ କରିଛନ୍ତି, ମୋ ଭାଇ। ପୁଅ ବି ବହୁତ ଭଲ ସ୍ୟାଣ୍ଡେଲଟେ ଦେଇଛି। ଆଉ ମୁଁ ମମିକୁ ଏଠି ନେଇକି ଆସିଲି, ମମିର ଟିକେ ମାନେ ଫଟୋ ଆଉ ଭିଡ଼ିଓ ଟିକେ ଇଏ କରିବା ପାଇଁ। ଆଉ ଆପଣ ମୋ ମମି କେମିତି ଦେଖାଯାଉଛନ୍ତି ତ ମୋତେ ଜଣେଇବେ କମେଣ୍ଟରେ। ଆଉ କାହାକୁ କାହାର ନଜର ବି ନ ଲାଗୁ ମୋ ମମିକୁ। ଆଉ ଏଇଠି ଆମର ଗୋଟେ ଦେଖନ୍ତୁ, ଏ ପିଲାର କାମ ହେଲା ଖାଲି ମୋବାଇଲ ଦେଖିବା। ଆଈ ଘରକୁ ଆସିଲେ ସେ ଫଟୋ କିଛି ଆରେ ଦରକାର ନାହିଁ। ତ ଆଉ ତାକୁ ତ କୁହାଯାଇଛି ଅଲରେଡ଼ି, ତା'ର ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା, ତ ସେଥିପାଇଁ କେକ୍ ପାଖକୁ ମିଳିବନି। ସେଥିପାଇଁ ତା'ର ଇଣ୍ଟରେଷ୍ଟ ନାହିଁ ଏଠି ଠିଆ କେକ୍ ବି କାଟିବା ପାଇଁ। ଖାଲି ଫୋନ୍ଟା ଧରିଛି ବୋଲି ଫଟୋ ଉଠେଇବାକୁ ଆସିଛି। ଏଇଠି ଆମ ଇଏ ଆମ ଲାଡ଼ଲି, ଇଏ ମାନେ ଫଟୋ ଉଠାଇବା ପାଇଁ, ପୋଜ୍ ଦେବା ପାଇଁ ପୁରା ରେଡ଼ି। ଭାଇ ଆଉ ବାପା ଆସିଲେ। ତ କିଛି ହାପି ମୋମେଣ୍ଟ ଆମେ କ୍ୟାପଚର୍ କରୁଛୁ, ମାନେ ଫଟୋରେ ଆଉ ଭିଡ଼ିଓରେ। ଆଉ ଲାଷ୍ଟ କାହିଁକିନା ବାପାଙ୍କ ବର୍ଥଡ଼େରେ ପୁଅ ନଥିଲା କି ବଡ଼ ଦିଦି ବି ନଥିଲା। ଆଜି ବଡ଼ ଦିଦି ବି ନାହିଁ। ତ ବହୁତ ଏନ୍ଜୟ ବି ମାନେ ଆମେ କରୁଛୁ, ଭଲ ବି ଲାଗୁଛି, କାହିଁକିନା ଫ୍ୟାମିଲି ଟାଇମ୍ ସବୁବେଳେ କ୍ୱାଲିଟି ଟାଇମ୍। ଫ୍ୟାମିଲି ସହିତ ସବୁବେଳେ ଟାଇମ୍ ସ୍ପେଣ୍ଡ କର। ଆଉ ମୋ ପାଇଁ ତ ମୋ ଫ୍ୟାମିଲି ହେଲା ବେଷ୍ଟ। ଆଉ ଏଇଠି ମାମା ହେରିକା ଠିଆ ହେଇଛନ୍ତି। ଆଉ ଆମର ଲାଡ଼ଲି ହାପି ଟୁ you କରୁଛି। ଏଇଠି ମୋ ଭଉଣୀ ଆଉ ତା'ର ହଜବେଣ୍ଡ। ଏଇଠି ମୋ ପିଇସିଙ୍କ ପୁଅ। ଇଏ ହେଉଛନ୍ତି ମାମା ଆଉ ସେ ବି ମାମା। ଏଇଠି ବାବା ବି ଆସିଲେ ଆଉ ମମି ପାପା କେକ୍ କଟିଂ କରିଛନ୍ତି। ସ୍ୱସ୍ତିକ ଯେହେତୁ କେକ୍ ଖାଇବନି, ସେ ଯାଉନି କେକ୍ କଟିଂ ପାଇଁ। ଏଇଠି ମୋର ଆମର କେକ୍ ଫେକ୍ କଟିଂ ସରିଗଲା। ଆଉ ମୁଁ ମୋ ଫାଇନାଲି ଏମିତି ଖଣ୍ଡିଆ ପିସ୍ ମୋତେ ମିଳିଲା, କାରଣ ଲାଷ୍ଟ ଟାଇମ୍ ମୋତେ ଭଲ ପିସ୍ ମିଳିଥିଲା ବାପାଙ୍କ ବର୍ଥଡ଼େରେ, କାହିଁକିନା ଯେହେତୁ ଆମର 2ଟା କେକ୍ ଆସିଥିଲା। ଆଉ ଏଥର ଆମେ ଗୋଟେ କେକ୍ ଆଣିଲୁ, କାରଣ ଆମେ କେହି ବି ରହିବୁନି। ଆଉ ଲାଷ୍ଟ ଟାଇମ୍ ଆମେ ଥିଲୁ, ସେଥିପାଇଁ କେକ୍ ଖାଇକି ଗଲୁ। କେକ୍ କେହି ଖାଇବେ, ନଷ୍ଟ ହେବ, ସେଥିପାଇଁ ଗୋଟେ ହିଁ କେକ୍ ଆଣିଲୁ।
ଆଉ ମମି, ତ ଆଜି ଜନ୍ମଦିନ ସେଲିବ୍ରେଟ୍ ହେଲା, ଆଉ କେମିତି କ'ଣ ଖୁସି କହ? ତତେ ଭଲ ଲାଗିଲା କି ନାଇଁ କହ? ଖୁସି ତ?
କେତେ ଖୁସି?
କେତେ ଖୁସି କହ? ଖାଲି ତ ବଡ଼ ଝିଅ ଟିକେ ମିସ୍ କଲୁ, ଆଉ ବଡ଼ ଝିଅ ଜୋଇଁ ଆସିଲେନି। ଆଉ ଫୋନ୍ କରିଥିଲି, ଆଉ ମୁଁ କହିଲି ତୁ ରହିଗଲୁ।
ଏଇଠି ମମି ମୋ ଟିକେ ଇମୋସନାଲ୍ ହେଇଗଲା, କାହିଁକିନା ତା ବଡ଼ ଝିଅ ଜୋଇଁ ଆସିନାହାନ୍ତି, ମାନେ ଜିତ୍ର ମମି ପାପା। ତ ସେଥିପାଇଁ ମମି ଟିକେ ମିସ୍ କଲା। ତ ନିହାତି ମମି ମିସ୍ କରିବ, ଆମେ ତିନି ଜଣ ଅଛୁ, ସିଏ ନାହିଁ। ଆଉ ମମି ଟିକେ ତା ଜନ୍ମଦିନେ ଦେଖ କାନ୍ଦିଲା, ଭଲ ଲାଗିଲାନି। ଦେଖନ୍ତୁ, ଖାଇବାରେ ଅଛି ପୁରୀ। ମାମୁଁ ଏକାଥରେ 120 ପଟ ପୁରୀ ଆଣିଛନ୍ତି। ମୋତେ ଲାଗୁଛି ଯଦି ଆମର ଖାଇ ଖାଇକି 20 ପଟ ପୁରୀ ଖାଇବା, ଆଉ 100 ପଟ ପୁରୀ ବଳିବ। କ୍ଷୀରି, ଏଇଟା ହେଉଛି ଆମ୍ବୁଲ ରାଇ, ଆଉ ଅନ୍ନ ବି ଆସିଛି। ଏମାନେ କି ଏ ଅନ୍ନ ଖାଉନାହାନ୍ତି, ସେଥିପାଇଁ ଏଠି ଅନ୍ନ ଦିଆହେଇନି। ଡାଲମା ଆଉ ଏମାନେ।
ଖଟା ଫଟା ଖାଉନାହାନ୍ତି, ମିଠା ଏମିତି ସବୁ କିଛି ଆସିଛି। ଏଇଠି ଖାଉଛନ୍ତି ମୋ ଭାଇ, ଏମାନେ ସବୁ ଖାଉଛନ୍ତି। ମାନେ ଖାଇସାରିଲେ ଆମେ ଖାଇବୁ। ଏଠି ଇଏ ଅନ୍ନ ଖାଉଛନ୍ତି।
ନା, ଆଉ ଗୋଟେ ଆଇଟମ୍ ଏକ୍ସଟ୍ରା ମିଳିବ। ମନ୍ଦିର ଡାଲମା ଖାଇବ? ଦେବି? ନା, ମାନେ ଆମ ଯୋଉ ବାବା ମନ୍ଦିର ଯାଇନଥିଲେ।
ମୋର ଗୋଟିଏ କାମ, ସେଇଟା ହେଉଛି ଖାଲି ଭିଡ଼ିଓ କରିବି ଆଉ ଫଟୋଗ୍ରାଫି କରିବି, ଆଉ କିଛି କାମ କରେନି, ସତ କଥା। ଆଉ ସବୁ କାମ କରିବା ଦାୟିତ୍ୱ ହେଲା ମୋ ଭାଇର ଆଉ ବଡ଼ ଦିଦିର। ବଡ଼ ଦିଦି ଯେହେତୁ ଆସିନି, ଆଉ ପୁଅ ହିଁ ସବୁ କାମ କରୁଛି। ଆଉ ମୋ ସାନ ଭଉଣୀଟା ଭାରି ଅଳସୁଆ ହେଇଗଲାଣି, ସେ ଆଉ କିଛି କାମ କରୁନି।
ଆମେ ସେଇଆ ଚିନ୍ତା କରୁଛୁ।
ପୁରୀ ବସେଇଦା, ପୁରୀ।
ତୋର ବ୍ୟାଗ ଫ୍ୟାଗ କିଛି ନାହିଁ ରେ?
ବସଷ୍ଟାଣ୍ଡରେ ଛାଡ଼ିଲ, ସେଥିରେ ବସିକି କେମିତି ଯିବି? ଛୋଟ ଛୁଆ ଯାଇଛି।
ହଁ ବା, ଏ ସିପୁଇ ସିନା ଗଲେ, ଯାଉନାହାନ୍ତି ଦେଖୁନ। ସିପୁଇ, ଯାଅ, ବାଏ, ଟାଟା।
ଶୁଭରାତ୍ରି।
ହଁ, ଶୁଭରାତ୍ରି।
ମାମୁଁ, ଆରଥର ତମେ ଟିକେଟ କରିଥିଲ ନା କଣ? ସେ ଲୋକଟା ମତେ ପୁଣି ପଇସା ମାଗିଲା, ମୁଁ ଭାବିଲି ତମେ
ଆଉ ନହେଲେ ଗଲେ କିଛି ଇଏ ଲାଗିବ, କୁଆଡ଼େ ବସିକି ଗଲେ ମତେ ଭଲ ଯେ, କିନ୍ତୁ ଆମେ ଆଜି ଭଲ ଦର୍ଶନ, ଭଲ ଖାଇବା ସବୁ ଭଲ।
ସୁନ୍ଦର ଆଜି ଏ ବର୍ଷ ମନ୍ଦିର ଭିତରଟା ଏତେ ସୁନ୍ଦର ସଜା ହେଇଥିଲା।
ଆଉ ଖାଇବନି ମାମା?
ତା ଭିତରେ ବସି ପାରୁନଥାଏ, ବସି ପଡିଲି।
ହଉ, ଦେଇଦେନୁ, ତୁ ଯା ବସ।
ଏଇଠି ଦେଖନ୍ତୁ, ଏଇ ଡାଲମାଟା ହେଲା ଆମର ଶାଳେଶ୍ୱର ମନ୍ଦିରଙ୍କର, ମାନେ ଖୋର୍ଦ୍ଧାର। ବାବା ମାମା ଆଜି ଯେହେତୁ ସଂକ୍ରାନ୍ତି ଆଉ ପୂର୍ଣ୍ଣାହୁତି ଥିଲା, ଆମର ବାବା ସେଇଠି ଇଏ କରନ୍ତି, ତ ସେଇଥିପାଇଁ ମାନେ ଯାଇଥିଲେ। ମୋ ପାଇଁ ସ୍ପେଶାଲ୍ ସେ ଡାଲମା ନେଇକି ଆସିଥିଲେ। ମୁଁ ସେ ଡାଲମା ଖାଇବାକୁ ବହୁତ ଭଲ ପାଏ, ସେଇଥିପାଇଁ ଦେଖନ୍ତୁ ମୋରି ଆଗରେ ଥୁଆ ହେଇଛି ଏତକ ଡାଲମା। ମୋତେ କୁହେ ସବୁ ଯାକ ଖାଇବା ପାଇଁ। ଘରେ ଆହୁରି ଟିଫିନଟେ ଅଛି, କାରଣ ବହୁତ ଡାଲମା ନେଇକି ଆସିଛନ୍ତି ମୋ ପାଇଁ, ବଟ୍ ମୁଁ ଏତେ ଖାଇପାରିବିନି। ମୋ ସାନ ଭଉଣୀ କ'ଣ କହିଯାଉଛି ସେ। ଏଠି ମମି ମନା କରିଥିଲା ଆଜି ଗୋଟେ, ମାନେ ତା ବର୍ଥଡ଼େ, ସିଏ କିନ୍ତୁ କହୁଛି ମୁଁ ଖାଇବିନି ବୋଲି। ହେଲେ ଆମେ ତାକୁ ଜବରଦସ୍ତି କଲୁ, ଗୋଟେ ପୁରୀ ଆଉ ଟିକେ ଡାଲମା ତ ଆଟଲିଷ୍ଟ ଖା, ବର୍ଥଡ଼େ ଦିନରେ କ'ଣ ଉପାସରେ ଶୋଇବୁ? ସେ ତ ମାନେ ବାପାଙ୍କ କହିବା ଅନୁସାରେ ମାସକ 30 ଦିନରୁ ସେ 25 ଦିନ ବୋଧେ ରାତିରେ ଉପାସରେ ଶୋଉଛି, 5 ଦିନ ଯଦି ଖାଉଛି ଖାଉଛି। ତ ଆଜି ତାକୁ ଟିକେ, ଯେହେତୁ ଏକୁଟିଆ, ମାନେ ବାପା ମମି ଏକୁଟିଆ ରହୁଛନ୍ତି, ତାର ଟିକେ ବି ଇଚ୍ଛା ହେଉନି। ଆଗରୁ ପୁଅ ଥିଲା, ଟିକେ ଇଏ ଥିଲା। ପୁଅ ଯେହେତୁ ଏବେ ବାହାରେ ଜବ୍ କରୁଛି ଆଉ ପୁଅ ନାହିଁ ଘରେ, ତେଣୁ ସେ ଏକୁଟିଆ ହେଇଗଲା ବେଳକୁ ଖାଇବା ପାଇଁ ବିଲକୁଲ ମାନେ ଇଚ୍ଛା କରୁନି। ଏବେ ଏମାନଙ୍କୁ ଆଗ ଆମେ ଟାଟା ବାଏ ବାଏ କରିବାକୁ ଆସିଲୁ।
ହଉ, ଆମେ ତମକୁ ବାଏ କହୁଛୁ, ତମେ ଯାଅ ଆଉ। ଆଉ ଖାଇଲା ପିଇଲା।
ଖାଇବା ହେଲା, ଆମେ ପ୍ୟାକିଂ କରିଦେଲୁ। ଖାଇବା ସହିତ ପ୍ୟାକିଂ ବି ଫ୍ରି।
ହଉ, ଠିକ ଅଛି। ଆଉ ଧନ, ବାଏ ବାଏ।
ବାଏ ବାଏ। ଆମେ ଯେମିତି ବ୍ଲକରେ ଆସିବୁ।
ନିହାତି, ଆମେ କାଟିବୁନୁ ଆପଣଙ୍କୁ।
ଦେଖିଦିଅ, ମୋ ଝିଅକୁ ବ୍ଲକରେ ଆଣିବେ।
ହଁ, ଆଣିବେ ଆଣିବେ ନିହାତି। ଇଏ ମୋ କଣ୍ଢେଇଟାକୁ ଆଣିବିନି ପୁଣି? ଭାଇ ପୁଣି କହୁଛି ନା ଆଉ ଆର
ଏ ମାଉସୀ ମୁଣ୍ଡିଆ ମାରିବାକୁ ଯାଉଛି ବା।
ମାଲୋ ମୋ ଧନ ଲୋ, ମୋ ଧନ ଲୋ, ହେଲା ଚପଲ ଧରନା ଧରନା। ହଉ ହେଲା।
ମାମୁଁ, ମାମୁଁ, ମାମୁଁ।
ମାମୁଁ, ମାମୁଁ।
ହଁ, ସେତିକି ହଉ, ଆଉ ଚାଲ।
ଖେଳନା ଧର। ଆଈ ଆଣିଥିଲେ, ଆଈକୁ ଟିକେ thank you କହିଦିଅ।
ହଁ, thank you କହିବ। Thank you କହିଦିଅ। Thank you କରିଦିଅ ଆଈକୁ, thank you କୁହ। ଏ ଅନଉଛି।
ହଁ, ଯାଉ, ଚାଲ ଚାଲ।
ଏମାନଙ୍କୁ ଆମେ ଟିକେ ଟାଟା ବାଏ ବାଏ କରିଦେବା, ପଳେଇବା। ତାପରେ ଆମେ ବି ଘରକୁ ଯିବୁ, ମାନେ ପଳେଇବୁ, କାହିଁକିନା ବାବା ମାମା ବି ବହୁତ ଟାୟାର୍ଡ଼ ହେଇଗଲେଣି, କାରଣ ସେମାନେ ସକାଳଠୁ ହିଁ ଯାଇଥିଲେ ମନ୍ଦିର। ତ ମୁଁ ମୋର ପୁଅର ଯେହେତୁ ଘରେ ଏଇଠି ଥିଲୁ, ସେମାନେ ପଳେଇଥିଲେ ସକାଳୁ ମନ୍ଦିର। ଆଉ ସେଇଠି ବି ଏତେ ବସିବା ପାଇଁ ଇଏ ନାହିଁ, ଠିଆ ହେଇକି ତାଙ୍କର ବି ତାଙ୍କୁ ବି ଟାୟାର୍ଡ଼ ଲାଗିଲାଣି। ତ ସେଥିପାଇଁ ଆମେ ବି ଏବେ ଏମାନଙ୍କୁ ଛାଡ଼ିଲା ପରେ ଆମେ ପଳେଇବୁ। ଖାଇବା ପିଇବା ସରିଲାଣି, ଏବେ ଆମେ ଯିବୁ। ଦେଖ, ମୋ ପ୍ରାଂଶୀ ନିଜେ ଡୋର୍ ଖୋଲିକି ବସୁଛି। ବହୁତ ବୁଦ୍ଧିଆଟା ସିଏ ଆମର। ଆଜି ଆଗକୁ ପଳଉଛି, କାଳେ ମଉସା ପୁଣି ନେଇଯିବେ କି, ସେଇଟା ସେଇଆ ଭାବୁଛି ବୋଧେ। ଟାଟା କରୁଛି ସମସ୍ତଙ୍କୁ, ସୁନା ପିଲାଟା। Tata, bye bye.
ଏବେ ଆମେ ଆସିଲୁ, ଆମେ ଚାଲିଲୁ ଯିବୁ। ବାବା ଆସୁଛନ୍ତି। ବାବା ତାଙ୍କ ଚପଲ ପିନ୍ଧିନଥିଲେ, ପଳେଇ ଆସିଲେ, ସେଥିପାଇଁ ପୁଣି ଆଉ ଥରେ ରିଟର୍ଣ୍ଣ ଗଲେ। ଏଠି ମାମା ପୁରା ଟାୟାର୍ଡ଼ ହେଇଗଲେଣି ପୁରା ସକାଳ ଠାରୁ। ମୋ ମମିର ସବୁବେଳେ ଏଇ ସଂକ୍ରାନ୍ତି ଦିନ ହିଁ ତା'ର ଜନ୍ମଦିନ ପଡ଼େ। ତ ଆମେ ସେଇଠି ମନ୍ଦିର ଯାଇଥାଉ। ଯଦି ବି ଆମେ ମନ୍ଦିର ନ ଯାଇଥାଉ ବି, ଆମେ ଏଇଠି ଥାଉ ଘରେ ଆଉ ସେଲିବ୍ରେଟ୍ କରୁ, ନହେଲେ ମନ୍ଦିରରୁ ଆସିକି ଘରେ ହିଁ ସେଲିବ୍ରେଟ୍ କରୁ। ତ ଏବେ ଆମେ ଆସିଗଲୁ। ଏବେ ଆମର ଗାଡ଼ି ବୁଲା ହେଇକି ଆସିଲା। ଆମେ ଆମର ବାଏ ବାଏ ଟାଟା କହିକି ମମିକୁ ଆମେ ଆମ ଘରକୁ ବି ପଳେଇବୁ। ପୁଣି ମୋ ମମି ଏକୁଟିଆ, ଆଉ ଆମେ ସମସ୍ତେ ଆସିଥିଲୁ, ସେଥିପାଇଁ ମମି ବହୁତ ଖୁସି। ମୁଁ ରହିଥାନ୍ତି, କିନ୍ତୁ ସ୍ୱସ୍ତିକର ଦେହ ଭଲ ରହୁନି, ତ ସେଥିପାଇଁ ମୋତେ ଟିକେ ଡର ଲାଗୁଛି ଆଉ ରହିବା ପାଇଁ। ହେଲେ ମମି ଟିକେ ଖୁସି ହେଇଥାନ୍ତା, ତାର ଏବେ ଛୁଟି ଅଛି। ଆଉ ଏବେ ଆମେ ଘରକୁ ଆସିଲୁ। ସତ କଥା, ଘରକୁ ଯାଇକି ଆସିଲା ମାନେ ଯିବାବେଳେ ଯେତିକି ଏକ୍ସାଇଟମେଣ୍ଟ ଥାଏ, ଆସିଲା ବେଳେ ଦୁଃଖ ଲାଗେ। ଘରେ ପାଖରେ ହେଲେ ବି ହେଉନା କାହିଁକି, ମାନେ ମୁଁ ତ ସ୍ପେଶାଲି ମୋ କଥା କହିବି, ମୋତେ ଯଦି କୁଆଡ଼େ ବୁଲିବାକୁ କହିବ କି ଯୁଆଡ଼େ ବି କହିବ, ମୁଁ ବିଲକୁଲ ଭଲ ପାଏନା କୁଆଡ଼େ ଯିବା ପାଇଁ। ଘରେ ମୁଁ ରହିବା ବହୁତ ଭଲ ପାଏ। ଗୋଟେ ଜାଗାକୁ ଯିବାକୁ ଭଲ ପାଏ, ସେଇଟା ହେଉଛି ମୋ ମମି ପାଖକୁ। ଆଉ ସେଇଠି କିଛି ବି ନ କରେ, ବଟ୍ ଯାଇକି ଆସିଲେ ବି ଭଲ ଲାଗେ। ବଟ୍ ଆସିଲା ବେଳକୁ ଟିକେ ଦୁଃଖ ଲାଗେ, ଯାହାହେଲେ ମମିକୁ ଛାଡ଼ିକି ଆସେ। ତ ସମସ୍ତଙ୍କର ଫିଲିଙ୍ଗସ୍ ତ ମୋର ଭଳିଆ ହିଁ ଥିବ। ଆଉ ଆସିକି ଆମେ ଆମ ଘରେ ପହଞ୍ଚିଲୁ। ଏବେ ରାତି 11ଟା ହେଲାଣି। ତ ଏବେ ଆଉ କାମ କିଛି ନାହିଁ, ଯିବୁ ଖାଇବୁ, ଶୋଇବୁ। ଆଉ ରହୁଛି, tata, bye bye, good night.